Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କିଚେନକୁ ଆସିଗଲି। ଆଜି ତ ସଣ୍ଡେ ଅଛି, ଭାବୁଛି ଗୋଟେ ଭଲ ଟେଷ୍ଟି ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ଆଜିର ରେସିପି କ'ଣ ହେଲା ନା ଦେଶି ଚିକେନ୍ ଆଳୁ ଝୋଳ। ବର୍ତ୍ତମାନ ତାହେଲେ ଦେଶି ଚିକେନ୍ ଆଳୁ ଝୋଳର ରେସିପି ଗୁଡ଼ାକ ଦେଖିଦେବା। ଏଇଠି ଦେଖନ୍ତୁ, ପିଆଜ କାଟିକି ରଖିଛି। ଏଇଠି ଦେଖନ୍ତୁ, ଟମାଟୋ ରଖିଛି କାଟିକି। ଏଠି ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା। ଏପଟେ ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ଆଉ ଏଇଠି ଚିକେନ୍ ରଖିଛି, 500-600 ଗ୍ରାମ ଚିକେନ୍। ବର୍ତ୍ତମାନ ତାହେଲେ କ'ଣ କରିବା ନା ଚିକେନ୍ ଦେହରେ ଗୋଟେ ଚାମଚ ହଳଦୀ ପକାଇଦେବା ଏବଂ ଟିକେ ସୋରିଷ ତେଲ ପକାଇଦେବା। ତାକୁ ଭଲ କି ଆଗେ ଗୋଳେଇ ଦେବା। ଆଉ ଯେଉଁ ମସଲା ସବୁ ପକାଇବି, ମୁଁ ଚିକେନ୍ କଷିଲା ବେଳେ ତା ସହିତ ଆଡ଼୍ କରିବି। ଏବେ ଦେଖନ୍ତୁ, କଢ଼େଇରେ ଆଳୁ ଭାଜି ହେଇଯାଇଛି। ବର୍ତ୍ତମାନ ଆଳୁକୁ ସବୁ କାଢ଼ିକି ରଖିଦେବି। ଏବେ ଦେଖନ୍ତୁ, କଢ଼େଇରେ ତେଲ ଅଛି, ଆଉ ତା ଦେହରେ ତେଲ ପକାଇବି। 100 ଗ୍ରାମ ପାଖାପାଖି ତେଲ ପକାଇବି। ବର୍ତ୍ତମାନ ଦେଖନ୍ତୁ, ତେଲ ଟିକେ ଖାଲି ଗରମ ହେଇଗଲେ ତା ଦେହରେ ଟିକେ ଚିନି ପକାଇବି। ଚିନିଟା କାହିଁକି ଦେଲି ନା କଲର୍ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ତେଜପତ୍ର, ଡାଲଚିନି କାଠ, ଗୁଜୁରାତି ସବୁ ଏକା ସହିତ ପକାଇଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ପକାଇଲି। ଦେଖନ୍ତୁ, ମସଲା ଗୁଜୁରାତି ଭାଜି ହେଇଗଲାନି। କଟା ହେଇଥିବା ପିଆଜ ତା ଦେହରେ ପକାଇଲି। ପିଆଜକୁ କିଛି ସମୟ ଭଲ ଭାବରେ ଭାଜିଦେବେ। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭାଜିଦେବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାନି। ଅଦା, ରସୁଣ, ଲଙ୍କା ପେଷ୍ଟ ତା ଦେହରେ ପକାଇଦେବା। 3 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ କଷିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାନି। ତା ଦେହରେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋକୁ ଟିକେ ସମୟ କଷିଦେବା। ଦେଖନ୍ତୁ, ତା ଦେହରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେବା, ଜିରା ପାଉଡ଼ର, ମେଥି ପତ୍ର, ଲୁଣ ଗୋଟେ ଚାମଚ, ସବୁ ପକାଇ ଆଉ ଟିକେ ପାଣି ଦେଇଦେବା ତା ଦେହରେ। ବର୍ତ୍ତମାନ ତାକୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ତା ଦେହରେ ଚିକେନ୍ ପକାଇଦେବା। ବର୍ତ୍ତମାନ ଚିକେନକୁ ଭଲ ଭାବରେ 10 ମିନିଟ୍ ପାଖାପାଖି କଷିବା। ଦେଖନ୍ତୁ, ଚିକେନ୍ କଷି ହେଇ ଆସିଲାଣି। ତାପରେ ଭଜା ହେଇଥିବା ଆଳୁ ତା ଦେହରେ ପକାଇ ଆଉ ଟିକେ କଷିଦେବା। ଆଳୁ ସିଝିଛି, ଆଉ କଷିଦେଲେ ତା ଦେହରେ ପୁରା ସିଝିଯିବ। ବର୍ତ୍ତମାନ ତାକୁ ଆଉ 10 ମିନିଟ୍ ତାକୁ ଭଲ ଭାବରେ କଷିଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢାଙ୍କା ଖୋଲିଦେବା, ଚିକେନ୍ ହୋଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ହେଇସାରିଲାଣି। ଆଳୁ ଅଧା ସିଝିଥିଲା, ବାକି ଆଳୁ ଦେଖିବେ ଟିକେ ସିଝି ଯାଇଥିବ। ଆଳୁ ସିଝିଛି ମାନେ ଚିକେନ୍ ବି ହେଇଯାଇଥିବ। ଏପଟେ ଦେଖନ୍ତୁ, ପାଣି ଗରମ କରି ରଖିଛି। ବର୍ତ୍ତମାନ ତା ଦେହରେ ଗରମ ପାଣି ଢାଳିଦେବା। ଝୋଳ ଯେତିକି ରଖିବା ସେତିକି ଅନୁସାରେ ପାଣି ଦେବା। ଆଉ ଯାହା ସିଝିବା ବାକି ଅଛି ସେ ଝୋଳରେ ସିଝିଯିବ, କାହିଁକିନା ଏଟା ଟିକେ ସିଝିବା ଲେଟ୍ ହୁଏ। ଆଉ 15 ମିନିଟ୍ ଖଣ୍ଡେ ଝୋଳଟା ଭଲ ଭାବରେ ଫୁଟିଯାଉ।
ଏବେ ଦେଖନ୍ତୁ, ଦେଶି ଚିକେନ୍ ଆଳୁଝୋଳ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଲାଷ୍ଟ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇଦେବା ଚାରିଆଡ଼େ ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୋର ରୋଷେଇ ସମ୍ପୂର୍ଣ୍ଣ ଭାବରେ ରେସିପିଟା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋର ଦେଶି ଚିକେନ୍ ଆଳୁଝୋଳ ରେସିପିଟା ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.